ପ୍ରାଣ ପ୍ରତିଷ୍ଠା ପରେ ଶ୍ରୀରାମଙ୍କ ଦର୍ଶନ ପାଇଁ ଆସିଥିଲେ ହନୁମାନ। ସୁରକ୍ଷାକର୍ମୀ ଯାହା ଦେଖିଲେ ଆଖିରେ ବିଶ୍ୱାସ ହେବ ନାହିଁ। ଅଲୌକିକ ଘଟଣାର ଖୁଲାସା କଲା ଶ୍ରୀରାମ ମନ୍ଦିର ଟ୍ରଷ୍ଟ। ହନୁମାନ ଭଗବାନ ରାମଙ୍କ ପରମ ଭକ୍ତ ଅଟନ୍ତି। ବିଶ୍ୱାସ କରାଯାଏ କି ଯେଉଁଠାରେ ବି ରାମ ନାମ ଭଜନ କରାଯାଏ, ସେଠାରେ ଯାଇ ପହଞ୍ଚି ଯାଆନ୍ତି ସ୍ୱୟଂ ହନୁମାନ। ଏକଥା ପୁଣି ଥରେ ପ୍ରମାଣିତ ହୋଇଛି। ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ଭଗବାନ ରାମଙ୍କ ପୁନଃ ପ୍ରତିଷ୍ଠା କରାଯାଇଛି। ଶତାବ୍ଦୀ ପରେ ଶତାବ୍ଦୀ ବିତିବା ପରେ ଏଭଳି ମହାନ ଦିନ ଦେଖିଛି ଭାରତ, ଯାହା ବିଶ୍ୱ ଇତିହାସରେ ଚିରଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ପ୍ରାଣ ପ୍ରତିଷ୍ଠା ପରେ ରାମ ମନ୍ଦିର ଉପରେ ଏକ ଚିଲ ଉଡୁଥିବାର ଦେଖିବାକୁ ମିଳିଥିଲା। ଶ୍ରୀରାମଙ୍କ ଦର୍ଶନ ପାଇଁ ସ୍ୱୟଂ ଗରୁଡ଼ ଆସିଛନ୍ତି ବୋଲି ଭକ୍ତମାନେ ଚର୍ଚ୍ଚା କରୁଥିଲେ। ଏବେ ପୁଣି ଥରେ ପ୍ରଭୁ ହନୁମାନ ଶ୍ରୀରାମଙ୍କ ଦର୍ଶନ ପାଇଁ ଆସିଥିବା କଥା ଚର୍ଚ୍ଚା ହେଉଛି। ଏନେଇ ଶ୍ରୀରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମଧ୍ୟ ବଡ଼ ବୟାନ ମିଳିଛି। କୁହାଯାଉଛି କି ଜାନୁଆରୀ 23 ତାରିଖ ସକାଳ ପ୍ରାୟ 5ଟା 50 ମିନିଟ୍ ସମୟରେ ହନୁମାନ ଶ୍ରୀରାମଙ୍କ ଆଗରେ ମୁଣ୍ଡ ନୁଆଇଁ ସେଠାରୁ ଫେରି ଯାଇଥିଲେ। ସେଦିନ ସକାଳେ ମନ୍ଦିରର ଦକ୍ଷିଣ ଦ୍ୱାର ଦେଇ ଗର୍ଭଗୃହ ମଧ୍ୟକୁ ଏକ ମାଙ୍କଡ଼ ପ୍ରବେଶ କରିଥିଲା। ମାଙ୍କଡ଼ କାଳେ ଶ୍ରୀରାମଙ୍କ ମୂର୍ତ୍ତିକୁ କ୍ଷତି ପହଞ୍ଚାଇବ, ସେଥିପାଇଁ ସୁରକ୍ଷାକର୍ମୀ ମାଙ୍କଡ଼କୁ ଘୋଡ଼ାଇବା ପାଇଁ ସେଠାକୁ ଦୌଡ଼ି ଆସିଥିଲେ। କିନ୍ତୁ ମାଙ୍କଡ଼ ଅତି ଶାନ୍ତ ଭାବେ ଉତ୍ତର ଦ୍ୱାର ଆଡ଼କୁ ଚାଲିଯାଇଥିଲା। ସେପଟେ ଦ୍ୱାର ବନ୍ଦ ଥିବାରୁ ପୂର୍ବ ଦିଗକୁ ପୁଣି ଥରେ ଚାଲିଯାଇଥିଲା। ସେଠାରେ ଶ୍ରୀରାମଙ୍କ ଦର୍ଶନ ପାଇଁ ଆସିଥିବା ଭକ୍ତଙ୍କୁ କାହାରିକୁ ମଧ୍ୟ କ୍ଷତି ନ ପହଞ୍ଚାଇ ସିଧା ବାହାରକୁ ବାହାରି ଯାଇଥିଲା ମାଙ୍କଡ଼ଟି। ସୁରକ୍ଷାକର୍ମୀଙ୍କୁ ମଧ୍ୟ ମାଙ୍କଡ଼ର ଏଭଳି ବ୍ୟବହାର ଖୁବ୍ ଆଶ୍ଚର୍ଯ୍ୟ କରିଛି। ଏହାକୁ କଥାରେ ବର୍ଣ୍ଣନା କରିହେବ ନାହିଁ ବୋଲି ସେ କହିଛନ୍ତି। ସତେ ଯେମିତି ସ୍ୱୟଂ ହନୁମାନ ଶ୍ରୀରାମଙ୍କୁ ଦର୍ଶନ କରିବାକୁ ଆସିଥିଲେ, ସେହିଭଳି ତାଙ୍କୁ ଅନୁଭବ ହୋଇଥିଲା ବୋଲି ସେ କହିଛନ୍ତି। ଶ୍ରୀରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏକ୍ସ ହ୍ୟାଣ୍ଡେଲରେ ଏହି ଘଟଣା ବିଷୟରେ ସୂଚନା ଦିଆଯାଇଛି, ଯାହା ଶୁଣିବା ପରେ ରାମ ଭକ୍ତମାନେ ଭାବ ବିହ୍ୱଳ ହୋଇପଡୁଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।